ପ୍ରତିଦିନ ରାୟଗଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ଲୁଟ୍, ଚୋରି ଓ ରାହାଜାନି ବଢ଼ିବାରେ ଲାଗିଛି, ଯାହାର ପୁନରାବୃତ୍ତି ଘଟିଛି। ପ୍ରଥମ ମହଲା ଘରେ ଏହି ଚୋରି ହୋଇଥିବା ବେଳେ ତଳ ମହଲାରେ ଥିବା ଘରେ ମଧ୍ୟ ଭଙ୍ଗାରୁଜା କରିଥିବା ନଜରକୁ ଆସିଛି। ତେବେ ସେହି ଘର ମାଲିକ ମଧ୍ୟ ବାହାରେ ରହୁଥିବା କାରଣରୁ ବିଶେଷ ତଥ୍ୟ ହସ୍ତଗତ ହୋଇପାରିନାହିଁ। ସହରର ଗାୟତ୍ରୀ ନଗର ଦ୍ୱିତୀୟ ଲେନ୍ରେ ରହୁଥିବା ବ୍ୟବସାୟୀ ଡେଟଲା ରାମବାବୁ ନିଜ ମାଆକୁ ନେଇ ବିଶାଖାପାଟନମ ଚିକିତ୍ସା ପାଇଁ ଯାଇଛନ୍ତି। ଗତ ମଙ୍ଗଳବାର ଫେବୃଆରୀ 2 ତାରିଖ ଦିନ ସପରିବାର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଗତକାଲି ରାତିରେ ଏହି ଘରେ ପଶି ସମସ୍ତ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଡେଟଲା ରାମବାବୁଙ୍କ ଶଳା ସୁନୀଲ କହିବା ଅନୁଯାୟୀ 3 ଭରି ସୁନା ଅଳଙ୍କାର ସମେତ 1 କେଜି ଅଧିକ ରୂପା ଓ ନଗଦ 1,30,000 ଟଙ୍କା ଚୋରି ହୋଇଛି। ଫଳରେ ଲଗାତାର ଭାବେ ଏଭଳି ଘଟଣା ବୁଦ୍ଧିଜୀବୀ ମହଲରେ ଚିନ୍ତା ବଢ଼ାଇବାରେ ଲାଗିଛି। ପୋଲିସ ଅଧିକାରୀ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।